Reporters Today, Odisha's fastest growing web news channel.
ଆମେ ଘରର ଯିଏ ମୁଖ୍ୟ ସତପାଲ ସିଂ, ତାଙ୍କ ସହିତ କଥା ହେଲୁ। ସିଏ CWCର ସବୁ ଅର୍ଡ଼ରକୁ ମାନିବେ ଏବଂ ଆମକୁ କୋଅପରେଟ୍ କରିବେ ଇନକ୍ୱାରିରେ, ସେ ଆଶ୍ୱାସନା ସେ ମଧ୍ୟ ଆମକୁ ଦେଲେ। ଆଉ ଯେଉଁ ଖୁସି ବିଷୟରେ, ଖୁସି ଯେଉଁ ଏଇଠି ଥିଲା, ଆମେ ଯାହାର ଇନକ୍ୱାରିରେ ଆସିଥିଲୁ, ଅଗ୍ନିକାଣ୍ଡରେ ଯେଉଁ ହଜବେଣ୍ଡ ୱାଇଫ୍ ମୃତ୍ୟୁବରଣ କଲେ, ସେଇମାନେ ହିଁ ଖୁସିକୁ ଆଣିଥିଲେ ଆଉ ସେମାନେ ହିଁ ଖୁସିକୁ ତାଙ୍କ ପାଖରେ ରଖିଥିଲେ। ତ ଏ ବିଷୟରେ ସେ ବିଶେଷ କିଛି ଜାଣିନାହାନ୍ତି ବୋଲି ସେ ଆମକୁ କହିଲେ। ତାଙ୍କ କହିବା ହିସାବରେ ଖୁସିର ବୟସ ବିଷୟରେ ସେ ଏତେ ଅବଗତ ନାହାନ୍ତି, ବଟ୍ ସେ ମାଇନର ଥିଲା ବୋଲି ସେ ଆଡ଼ମିଟ୍ କରୁଛନ୍ତି। ସେ ଖୁସି ଯେଉଁ ପିଲାମାନେ ଥିଲେ ତାଙ୍କ ଘରର, ତାଙ୍କ ସହିତ ଖେଳାବୁଲା କରେ। ସେ ସହଯୋଗ, ସେ କୋର୍ଟର ଯାହା ଅର୍ଡ଼ର ହେବ ସେ ତାକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି କହିଛନ୍ତି। କ'ଣ ପାଇଁ ଆଣିଥିଲେ, ସେ ଆଇନ ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି ଯେ ଗୋଟେ 18 ବର୍ଷ ତଳକୁ ଘରେ ଏଇ ଚାକରାଣୀ ହିସାବରେ ରଖିବା କଥା ନାହିଁ, କେଉଁ ପରିସ୍ଥିତିରେ ସେ ଖୁସିକୁ ଆସି ଆଣିଥିଲେ, ଏସବୁ ବିଷୟ ପଚାରିଲୁ। ସେ କହିବା କଥା ଯେ ଯେଉଁ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କଲେ ସ୍ୱାମୀ ସ୍ତ୍ରୀ, ସେଇମାନେ ହିଁ ଖୁସିକୁ ଆଣିଥିଲେ। କେତେ ଟଙ୍କା ଦେବେ, କ'ଣ ଦେବେ, କ'ଣ ଚୁକ୍ତି କରିକିନା ଆଣିଥିଲେ, ସେ ବିଷୟରେ ସେ କିଛି ବି ଜାଣିନାହାନ୍ତି। ବଟ୍ ଖୁସି ତାଙ୍କ ଘରେ ଥିଲା ବୋଧେ 5-6 ମାସ ବୋଲି ସେ କହିଛନ୍ତି। ସେ ତାଙ୍କ ଘରେ ଥିଲା ବୋଲି ସେ କହିଛନ୍ତି।